ରାଧେ, କଣ ସବୁ ଭଲ ତ? ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ବ୍ରହ୍ମଚାରୀ ଡେ 5। ଆଜି ହେଲା ମୋର 5 ଦିନ ହେଇଗଲା ବ୍ରହ୍ମଚାରୀ ଦିନ। ଆଉ 5 ଦିନ, ଆଉ 25 ଦିନ, 25 ଦିନ ବି ଏମିତି କଟିବ। ଆଉ ମୁଁ ଚ୍ୟାଲେଞ୍ଜ ଗୋଟେ ନେଇଛି, ଯେତେବେଳେ ଘରେ ଯେତେବେଳେ ଅଛି ତ ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ ଭଲ ଅଛି, ସୁବିଧା ହେଇଯାଉଛି। ତ ପାଣି ପିଇକି ଫ୍ରେଶ୍ ହେଇକି ମୁଁ ଟୋଟାଲି ଘର କରିକି କରିସାରିକି ମୁଁ ଟୋଟାଲି ଏକ୍ସରସାଇଜ କରିବାକୁ ବସି ଅଛି। ଆଉ ଆଜି କ'ଣ ଫାଷ୍ଟ ମାରିବା? ସ୍କିପିଂ କରିଦେବା। ସ୍କିପିଂ କରିଦେଲେ ବଢ଼ିଆ ସବୁ। ଆଗେ ଏକାଥରେ ଫୁଲ୍ ବଡି ହେଉଛି। କ'ଣ ଏକ୍ସରସାଇଜ ଯୋଉ ଗୋଟେ ଗୋଟେ ଏକ୍ସରସାଇଜରେ ଫୁଲ୍ ବଡି ହେଉଛି ଆମର, ଖୋଲେ ମସଲ ଫସଲ ଏକାଥରେ ସେଟା ଖୋଲିଯିବ। ଡାଇରେକ୍ଟ ଏକ୍ସରସାଇଜ ମାନେ ଗୋଟେ କ'ଣ ଲକ୍ ଫକ୍ ହେଇଯିବ ଏକାଥରେ। ନହେଲେ ଆଜି ମାରିଦିଏ ସ୍କିପିଂଟା, ମନେ ପଡୁଛି ସ୍କିପିଂଟା। ଭାଇ, 40ଟା ଡିପ୍ସ ଲଗେଇ ଫାଷ୍ଟ। 40ଟା ଡିପ୍ସ ମାନେ ଡାଇରେକ୍ଟ 40ଟା ଡିପ୍ସ ହଉଛି। ଏମିତିରେ ମାଛ ହଉଛି 50, 70ଟା କି 80ଟା ଡିପ୍ସ ମରା ହଉଛି ରହିକା, କିନ୍ତୁ 40ଟା ଏକାଥରେ ଯାଉଛି। ଫାଷ୍ଟ ମୁଁ କହିଥିଲି ସ୍କିପିଂ କରିବି ବୋଲି, କିନ୍ତୁ ସ୍କିପିଂଟା ହେଲା 2 ଲିଟର ପାଣି ବି ପିଇକି ଖାଇନି, ତାହେଲେ ଉପର ଗଲା ମାନେ ବାନ୍ତି ହେଇଥାନ୍ତା। ସ୍କିପିଂ ଯଦି ସ୍କିପିଂ ମୁଁ 10 ମିନିଟ୍ କରିଥାନ୍ତି, ତାହେଲେ ମୁଁ ବାନ୍ତି ହେଇଥାନ୍ତା। ତ ଆଗ ମୁଁ ଏମିତି କରିଥିଲି ଡିପ୍ସ, ତାପରେ କଣ ହେଉଛି ସ୍କ୍ୱାଟ୍, ତାପରେ ଟିକେ ସପାଟ ମାରିବା କେତେଟା ମାରିଛି। ଏ ସେତିକ ସାରିଲି, କିନ୍ତୁ ଝାଳ ଏପର୍ଯ୍ୟନ୍ତ ନାହିଁ। ଦେଖ, ଝାଳ ଏପର୍ଯ୍ୟନ୍ତ ନାହିଁ। ଦେଖ, ଇଏ ହଉଛି 20 ଅଙ୍କ ମାରିଛି, 20ଟା ତ 20ଟା ମାରିଛି, ଆଗ ଝାଳ ଅଛି ନା ନାହିଁ କହିହଉନି।
Stranded in the open, dried out tears of sorrow, lacking all emotion.
ନା ଭାଇ, ଝାଳ ବାହାରିନି।
Staring down the barrel, waiting for the final gaze.
Fan ଭାଇ ଯୋଉ ଜୋର ଚାଲିଛି ନା, ଝାଳ କଣ ଏତେ ଶୀଘ୍ର ବାହାରିବ? ଆହୁରି ବି ତ ଏକ୍ସରସାଇଜ ଅଛି, ଏକ୍ସରସାଇଜ ସରୁ ସରୁ ଦେଖିବୁ।
Moving with the motion, following the light that sets me free.
ଭାଇ, ଏକ୍ସରସାଇଜ ତ ମୋର ଆଜିର ସରିଗଲା। ମେନ୍ କଥା ହେଲା କଣ କହନି, ଯୋଉ କ୍ୟାମେରା କ୍ୱାଲିଟି ହଉ କି ରାତିରେ ଏବେ ଭିଡ଼ିଓଟା ହଉଛି ନା, ତ ଏତେ ଖାସ୍ ଦେଖା ହଉନି। ଧର କୋଉଠି ମୋବାଇଲଟା ଥୋଇକି ଆମେ କାମ ଥୋଇକି ମୁଁ କୋଉଠି ଏକ୍ସରସାଇଜ କନି, ତ ସେଇଟା ହଉଛି କୋଉଠି ଏଙ୍ଗଲ ଭୁଲ ହେଇଯାଇଥିବ, କୋଉଠି ଦୂରରେ କରିଥିବି, କୋଉଠି ପାଖରେ କରିଥିବି, କୋଉଠି ମୁହଁ ଦେଖା ଯାଉନଥିବ, ମୁଣ୍ଡ କଟି ଯାଉଥିବ, କ୍ୟାମେରା ଏଙ୍ଗଲ ବାହାରକୁ ପଳଉଥିବ, ତ ଏତେ ବାଗ ହଉନି। ଯଦି କିଏ ଜଣେ ପାଖରେ ଥାନ୍ତା କ୍ୟାମେରା ଧରିବାକୁ, ତ ଟିକେ ଭଲ ହୁଅନ୍ତା, ଏକ୍ସରସାଇଜଟା କରିବାକୁ ଭଲ ହୁଅନ୍ତା ମୋର। ତାପରେ ମୋବାଇଲଟା ଯଦି ଜଣେ କିଏ ଥାନ୍ତା ପାଖରେ ଧରିବାକୁ, ତାହେଲେ ଭଲ ହୁଅନ୍ତା, ଟିକେ କ୍ୱାଲିଟି ଭଲ ହୁଅନ୍ତା, ଭଲ ବି ଦେଖା ହୁଅନ୍ତା। ମୋବାଇଲ ଷ୍ଟାଣ୍ଡ ଥୋଇକି କଲା ବେଳକୁ ତଥାପି ସର୍ଟ ଭିଡ଼ିଓ ବି ଏତେ ଆସୁନି ଭଲ, ଇଏ ଲଙ୍ଗ ଭିଡ଼ିଓ ବି ଆସୁନି। ହଉ ଦେଖିବା, ଚାଲୁ ସେମିତି। ଏକ୍ସରସାଇଜ ସରିଗଲା, ଯାଏ ଗାଧେଇବି। ଗାଧେଇବାକୁ ହେଇଗଲାଣି 4ଟା 4:30 ଦେଇଗଲେଣି, ଅଧିକ ହବ। କେତେଟା ହେଲା?
ଆଉ 5ଟା ବାଜିବାକୁ ଜମା 15 ମିନିଟ୍ ଅଛି। ଗୋଟେ ଝାଳଟାକୁ ଶୁଖେଇ ଦେଇକି ପଳେଇବା ଗାଧେଇବାକୁ। ଭାଇ ଦେଖ, ନଈ ବଢ଼ୁନେଇ କି କମୁନେଇ, ନଈ ଯୋଉଠି ଅଛି ସେଇଠି ଅଛି। ଟିକେ ନାକୁ କମୁଛି ତ ଟିକେ ନାକୁ ବଢ଼ିଯାଉଛି। କେମିତି ହେଉଛି ବଢ଼ିବ? ଏତେ ଆନିକଟ ଏତେ ଗେଟ୍ ହେଲାଣି, ଗେଟ୍ ଖାଲି ଦୁଇଟା ନା ତିନିଟା ଏମିତି ହେଉଛି ହେଇଗଲାଣି। ସେ ପାଣିକି ଆଡ଼ଜଷ୍ଟ କରିକି ଛାଡ଼ୁଛି। ତାପରେ ଇଆଡ଼େ ନଈ ବି ଖାଲ ହେଇଗଲାଣି, ବଢ଼ିବ କୁଆଡ଼େ? ଇଏ ଆଜି ଆଡ଼୍ ହେଇଛି, ଆଗରୁ ଆଡ଼୍ ଥିଲା, କିନ୍ତୁ ଏବେ ସେ ପୁରୀ ଯାଇଥିଲା ନା, ଯେଉଁ କ'ଣ ଏଟା ସୁନାବେଶ ହେଉଥିଲା, ସୁନାବେଶ କରିବାକୁ ଯାଇଥିଲା। ଇଏ ବୁଲିବାକୁ ଯାଇଥିଲେ ତାଙ୍କ ଗ୍ରୁପ୍ ତରଫରୁ, ସେବା କରିବାକୁ, ହେଲ୍ପ ଫର୍ ଫାଉଣ୍ଡେସନ୍ ତରଫରୁ। ତ ମୁଁ କେମିତି ଲାଗୁଛି ନଈକି ଦେଖିକି?
ନଈକି ଦେଖିକି ବହୁତ ସୁନ୍ଦର ଲାଗୁଛି। ପାଣି ତ ଗୋଳିଆ ହେଇଯାଇଛି କନ୍ଦାରେ ଆଉ।
ପାଣି ଅଲୱେଜ୍ ଗୋଳିଆ। ଖାଇବି ଏବେ ବି ପୁରା ଖସରାରେ ଯିବା କଷ୍ଟ ହେଇଗା। ଦେଖ ଭାଇ, ଖାଲି କି କାଦୁଅ, ଏଇଠି ଆସି ଗାଧେଇବାକୁ, ଆଉ କ'ଣ କରିବି? ଏଠି ଟିକେ ଅନ୍ଧୁଳି ବସେଇ ଯାଇ କଣଟା କଉଣି ନା କଣଟା ତାର ଶୁଖିଲାରେ। କାମ ସବୁ ସରିଗଲା ହେଲା, ସକାଳରୁ କାମ ସବୁ ସରିଗଲା। ଗୋଟେ ନେଇକି ଆସି ଖାଇବା ପାଇଁ ସବୁ ମୁଢ଼ି କ୍ଷୀର, ଗୋଟେ ସୋଲା ଆଣିବାକୁ ତ ଆମର ମନେ ପଡୁନି, ଦୋକାନ ଫୋକାନ କରିବା ଯେତେବେଳେ ଯିବୁ ମନେ ପଡୁନି। ସୋଲାଟା ସକାଳୁ ପକେଇ ଖାଇଦେଲେ, ଭେଦେଇକି ସକାଳୁ ରାତିରେ ପାଣି ପକେଇଲେ ଭେଦେଇକି ଖାଇଦେଲେ ସୋଲାଟା ଭଲ। ମୁଁ ଏଇଭଳିଆ ମୁଢ଼ି ଖାଇବି ବୋଲି ଆଣିଥିଲା, ମୁଢ଼ି ଆଉ କ୍ଷୀର। କାଲି ଗୋଟେ ସୁନପାମ୍ପୁଡ଼ି ଆଣିଥିଲି, ଦୋକାନ ଯାଇଥିଲି ସଉଦା ପାଇଁ, ଗୋଟେ ଆଣିଥିଲି, ଖାଇଥିଲି। ଗୋଟେ ଡବା ଟାଇପ୍ର ଥିଲା, ଦେଖୁଛି ଏଇ ଡବାଟା। ସକାଳୁ କ'ଣ କିଆଣି ମନକୁ ହେଲା ଏଇଟା ଖାଉଥିଲି, ମାନେ ଯେଉଁ ଇଏ ଛୋଟ ଛୋଟ ପିମ୍ପୁଡ଼ିଟା, କଳା ପିମ୍ପୁଡ଼ି ଖାଉଥିଲି। ମୁଁ ଆଣି ଦୁଇଟା ଚିନି ପକେଇଥିଲି। ଇଏ ସବୁ ବଡ଼ ବଡ଼ ଜନ୍ଦା ସବୁ ଆସିଛନ୍ତି ଆଉ ତାଙ୍କର ନେଇକି ଯାଉଛନ୍ତି। ଛୋଟ ଛୋଟ ପିମ୍ପୁଡ଼ିଟା ଆସିଥିଲେ, ଗୋଟେ ଗୋଟେ ଜନ୍ଦା ଆସିଥିଲେ, ମନକୁ ଆଇଲା ପକେଇଦେନି। ଆଉ ସବୁ ଉପରେ ଗଲା, ମୋର କିଛି ନାହିଁ, ମୋର କିଛି ନାହିଁ। ଭାଇ, ଏଇ ଯେଉଁ ଗଛଟା ନଡ଼ିଆ ଗଛଟା, ଗୋଟେ ନୁହେଁ, ଏଠି ଦୁଇଟା ଅଛି, ଦୁଇଟା ଆହୁରି ତ ସେ ସାଇଡ଼୍ରେ ଗୋଟେ ଅଛି, ସେଠି ଦେଖା ହେବନି। ଏଇ ହେଇଠି ଲଗେଇମି, ଏଇ ଯେଉଁ ବାଡ଼ଟା ବୁଜା ହେଇଛି ତା ଭିତରେ ନେଇ ଲଗା ହବ। ଖାଇଦେଉଛନ୍ତି ସବୁ ଏଠି ଗୋରୁ ଯିବା ଆସିବା କରୁଛନ୍ତି, ଧଡ଼ା ବାଟ ଆମର ଗୋରୁ ସେ ଖାଇଦେଉଛନ୍ତି, ଅନ୍ୟ ଗୋରୁ ବି ଖାଇଦେଉଛନ୍ତି। ଦୁଇଟା ତ ମାନେ ଇଏ ଦେଖ, ଏ ପତ୍ର ଟିକେ ବଢ଼ିଯାଇଛି। ହଁ, ଟିକେ ନାକୁ ବଢ଼ୁଛି, ପତ୍ର ଖାଇଦେଉଛି। ଏଇଟା ଦେଖ, ଏଇଟା ସବୁ ଖାଇଦେଉଛନ୍ତି।
Ehi, levitate. Sto con i miei. Non parlare affatto se non sai. Non parlare affatto se non puoi. I need to levitate come magia. Sto così in alto già alla fine della pandemia. Sto così in alto grazie al cinque porre di Maria. Alto come il dito medio con la polizia. E non mi parlare se non parli di arte e di soldi. E non provare a fare il furbo con i tuoi discorsi. Bazza bazza corre levita sopra sti body. Ed ogni singola polemica di questi stronzi. Guarda come
ଖାଲି ଭିଡ଼ିଓ। ଭାଇ, ଚୁଟି କାଟିବାର ନଥିଲା ହେଲା, ସକାଳୁ ଭାବୁଥିଲି ଚୁଟି କାଟିବି ବୋଲି। କାଲି ଗୋଟେ ଯିବାର ଅଛି ନା, 11 ତାରିଖ ଗୋଟେ ଯିବାର ଅଛି, ପ୍ରୋଗ୍ରାମ୍ ଠିକ୍ ନାହିଁ, କ'ଣ ଠିକ୍ ନାହିଁ। କିନ୍ତୁ ଗାଡ଼ିଟା କାମ କରିବାକୁ ଆସିଥିଲୁ, ସେ ଚୁଟି କାଟିଲା, ଏଠୁ ଚୁଟି କାଟିଲା ତ ମୋର ଫ୍ରିରେ ଚୁଟିଟା କଟା ହେଇଯିବ, ମୁଁ କାହିଁ ଛାଡ଼ିବି ଏଠି? ମୁଁ ଟୋଟାଲ୍ ଟଙ୍କାଟେ ପଇସା ଆଣିନାହିଁ। ତା ଗାଡ଼ିଟା କାମ କରିବାକୁ ଆସିଥିଲି ତ ଆଉ ସେଇଟାକୁ ଏକାଥରକରେ କାମ କଲା ତାର, ସିଏ ତାର ଟିକେ ଦାଢ଼ି ମାରିଲା, ମୁଁ ଏକାଥରେ ଚୁଟିଟା କାଟିଦେନି। ଆଉ ତ ଦାଢ଼ି ପୁରା ପୁରି ବଢ଼ି ଯାଇଥିଲା, ସଇଲାଣି ଅଲରେଡ଼ି। ଜିମୁ ଖାଲି ଆର ଦାଢ଼ିଟା ମରା ସଇନି।